ପାକିସ୍ତାନରେ ବଦନାମ ହେଲା ନିଜେ ପାକିସ୍ତାନ। ସାରା ବିଶ୍ୱରେ ଲଜ୍ଜିତ ହୋଇଛି ପାକିସ୍ତାନ କ୍ରିକେଟ ବୋର୍ଡ ବା ପିସିବି। ନା ଭଲ ଆୟୋଜକ ହୋଇପାରିଛି, ନା ଦଳ ଭଲ ଖେଳିପାରୁଛି। ଭୁଲ ପରେ ଭୁଲ କରି ମୁଣ୍ଡରେ ଖାଲି ବଦନାମୀର ଦାଗ ଲଗାଇ ଚାଲିଛି। ଆଉ ଏଥର ଅନ୍ୟ କେହି ନୁହନ୍ତି, ଖୋଦ୍ ପାକିସ୍ତାନ ନିଜ ଗୋଡ଼ରେ କୁରାଢ଼ି ମାରିଛି। ଜଣେ ଡିଜେ ବାଲା ସାରା ଦେଶର ବ୍ୟାଣ୍ଡ ବଜାଇ ଦେଇଛି। ଥରେ ଶୁଣନ୍ତୁ କ'ଣ ହୋଇଛି ପାକିସ୍ତାନରେ। କିଛି ବୁଝିପାରିଲେ ଦର୍ଶକ ବନ୍ଧୁ? ଠିକ୍ ଅଛି, ଖବରଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପେ ବୁଝିଯିବେ। ପାକିସ୍ତାନର ଲାହୋରରେ ଚାଲିଛି ଚଳିତ ଚାମ୍ପିୟନ୍ସ ଟ୍ରଫିର ମ୍ୟାଚ୍। ଟୁର୍ଣ୍ଣାମେଣ୍ଟର ଚତୁର୍ଥ ଦିବସରେ ମୁହାଁମୁହିଁ ହୋଇଛନ୍ତି ଇଂଲଣ୍ଡ ଓ ଅଷ୍ଟ୍ରେଲିଆ। ଖେଳ ଆରମ୍ଭରୁ ସବୁବେଳେ ଉଭୟ ଟିମ୍ ପାଇଁ ଉଭୟ ଦେଶର ଜାତୀୟ ସଙ୍ଗୀତ ଗାନ କରାଯାଏ। ଅର୍ଥାତ୍ ଇଂଲଣ୍ଡ ଓ ଅଷ୍ଟ୍ରେଲିଆ ମଧ୍ୟରେ ମ୍ୟାଚ୍ ଥିବାରୁ ଲାହୋର ଷ୍ଟାଡିୟମରେ ବାଜିବା କଥା ଇଂଲଣ୍ଡ ଓ ଅଷ୍ଟ୍ରେଲିଆର ଜାତୀୟ ସଙ୍ଗୀତ। ମାତ୍ର ଏଠି ଡିଜେ ବାଲା ଏତେ ବଡ଼ ମିଷ୍ଟେକ୍ କରିଦେଲା ଯେ ଏବେ ପୁରା ପାକିସ୍ତାନ ଓ ପିସିବି ବଦନାମ। ପ୍ରଥମେ ଇଂଲଣ୍ଡର ଜାତୀୟ ସଙ୍ଗୀତ ବାଜିଥିଲା। ଇଂଲଣ୍ଡ ଖେଳାଳିମାନେ ପଡ଼ିଆରେ ତାଳ ସହ ତାଳ ଦେଇ ନିଜ ଜାତୀୟ ସଙ୍ଗୀତ ଗାନ କଲେ। ପରେ ଯେମିତି ଅଷ୍ଟ୍ରେଲିଆର ପାଳି ଆସିଲା, ସବୁ ଅଷ୍ଟ୍ରେଲୀୟ ଖେଳାଳି ତୟାର ଥିଲେ ତାଙ୍କ ଜାତୀୟ ସଙ୍ଗୀତ ଗାଇବାକୁ। ମାତ୍ର ହଠାତ୍ ଅଷ୍ଟ୍ରେଲିଆର ଜାତୀୟ ସଙ୍ଗୀତ ବଦଳରେ ପଡ଼ିଆରେ କମ୍ପି ଉଠିଲା ଭାରତର ଜାତୀୟ ସଙ୍ଗୀତ। ମାତ୍ର କିଛି ସେକେଣ୍ଡ ବାଜିଛି କି ନାହିଁ, ଡିଜେ ବାଲା ତୁରନ୍ତ ବନ୍ଦ କରିଦେଲେ। ହେଲେ ମ୍ୟାଚ୍ ଲାଇଭ୍ ଥିବାରୁ ଏ ଭୁଲ ଘୋଡ଼େଇବାର ପ୍ରଶ୍ନ ଉଠୁନଥିଲା। ଆଉ ସାରା ବିଶ୍ୱ ଦେଖିଲା ଓ ଶୁଣିଲା ପାକିସ୍ତାନର ମସ୍ତ ବଡ଼ ଭୁଲକୁ। ଭାରତ ଭାଗ୍ୟ ବିଧାତା ଏ ପଦକ ଲାହୋରରେ ଅଚାନକ ବାଜି ଉଠିଥିଲା। ମାନେ ଭାରତ ଯେଉଁଭଳି ପାକିସ୍ତାନରେ କ୍ରିକେଟ ଖେଳିବା ଉପରେ ବ୍ୟାନ୍ ଲଗାଇଛି, ସେଥିରେ ପାକ୍ ଏକଦମ ହଡ଼ବଡ଼େଇ ଯାଇଥିବା ସ୍ପଷ୍ଟ ବୁଝାପଡ଼ୁଛି। ଏହାକୁ ନେଇ ସବୁଆଡ଼େ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଥିବା ବେଳେ ଖୋଦ୍ ପାକିସ୍ତାନୀମାନେ ଆୟୋଜକ ପିସିବିକୁ ଗାଳି କଲେଣି। ଅନ୍ୟ ପକ୍ଷରେ ଅଷ୍ଟ୍ରେଲିଆ ମଧ୍ୟ ଆକ୍ସନ ନେଇପାରେ ବୋଲି ଶୁଣାଯାଉଛି। କିନ୍ତୁ ସେ ଯାହା ବି ହେଉ, ବାପ ହମେଶା ବାପ ରହିଗା। ମାନେ ପାକିସ୍ତାନ ଭାରତର ପିଲା ଥିଲା ଆଉ ସେମିତି ହୋଇ ରହିଛି ବୋଲି ଖୋଦ୍ ଡିଜେବାଲା ପ୍ରମାଣ କରି ଦେଖାଇ ଦେଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।